ଗାନ୍ଧୀ ଜୟନ୍ତୀ ଠୁ ବିଜେଡି ବି ଆରମ୍ଭ କରିଛି, ବିଜେପି ଆରମ୍ଭ କରିଛି, ଆପଣ ବି ଆରମ୍ଭ, କିନ୍ତୁ ଲୋକ ସେମିତି ଆପଣଙ୍କର ନାହାନ୍ତି। କ'ଣ ଭାବୁଛନ୍ତି ଯେ 22 ବର୍ଷ ପରେ ଆପଣ ଫେର
କାଲି ନାହାନ୍ତି। ଆମ ସମ୍ମିଳନୀରେ 5000 6000 ଲୋକ, ଜାନି ନବୀନ ପଟ୍ଟନାୟକରେ 300 ଲୋକ, 3 ମିନିଟ୍ ସେ ରହିଲେ। ତମେ ମିଡ଼ିଆ ବାଲା ଖାଲି ପେପରରେ ଦେଖାଉଛ ନା, ଆଉ 3 ମିନିଟ୍ ରହିଲେ 300 ଲୋକ ତାଙ୍କର। ଆମର ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଭାରତୀ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ୟାସୁର ସମସ୍ତେ ଗଦେଇ ହେଲେ, କିଛି ନାହିଁ। କେଉଁ ପେପରରେ ଟିକେ ଅଛି?
ତାମାନେ କ'ଣ?
ଖାତିର ନାହିଁ ମା, ଆମେ ଲୋକଙ୍କ ସାଥିରେ ଅଛୁ। ଏଇନା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଚାଲିଲୁ ସବୁ ଦେବୀଙ୍କି ଆଶୀର୍ବାଦ ଭିକ୍ଷା କରିବା।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ସେଣ୍ଟରରେ ଭଲ ଚାଲିଛି କଂଗ୍ରେସ। ଆପଣ ବି ରିସେଣ୍ଟଲି କହୁଥିଲେ ଏବେ ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି, କିନ୍ତୁ ଓଡ଼ିଶା ଟିକେ
ମାନଚିତ୍ର ବଦଳିଯିବ। ସେଣ୍ଟର ଯେତେବେଳେ ପରିବର୍ତ୍ତନ ହେଇଛି, ଓଡ଼ିଶା ହେଇଛି। ତାମିଲନାଡ଼ୁରୁ ବାହାରିଲେ, କନ୍ୟାକୁମାରୀରୁ, କେରଳ ଆସିକି ଏଇନା କର୍ଣ୍ଣାଟକରେ ଭୟଙ୍କର ଲୋକ ହେଉଛନ୍ତି। ସୋନିଆ ଗାନ୍ଧୀ ବି ଯୋଗ ଦେବେ। ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ 31 ତାରିଖ ଅକ୍ଟୋବର ଇନ୍ଦିରା ପାର୍କକୁ ବାହାରିବୁ, 33ଟା ଯାକ ଜିଲ୍ଲା କଭର କରିବୁ। ଭୁବନେଶ୍ୱରରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଡାକି, ପ୍ରିୟଙ୍କା ଗାନ୍ଧୀକି ଡାକିବୁ। ଆମର ଯେ ହେଲେ PSC AICCର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଡାକିବୁ। ବିରାଟ ଆକାରରେ 2 ଲକ୍ଷ ଲୋକଙ୍କୁ ଡାକିବୁ। ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲୁ ରହିବ।
ସାର୍, ଆଉ ଗୋଟେ ଜିନିଷ, ଏବେ ଆପଣ କହୁଥିଲେ ଯେ ସ୍ୱର୍ଗରେ ରହିଛନ୍ତି ସାର୍, ସ୍ୱର୍ଗରେ ରହିଛନ୍ତି ଜାନକୀ ପଟ୍ଟନାୟକ, ହଜାର ଦିନରେ ହଜାର ଶିଳ୍ପ, କିନ୍ତୁ ଶିଳ୍ପ ତ ସବୁ ଗଲାଣି।
ଆରେ ଶିଳ୍ପ ଯଦି ଜଣେ କିଏ କରିଥିଲା, ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟି ଯା, ଏ ଯୋଉ କିଟ୍ସ ଫିଟ୍ସ ହେଇଛି ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ଜୟପୁର।
ଶିଳ୍ପ ସବୁ
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ।